ପୁଣି ପାରାଦ୍ୱୀପରେ ମାଛ ମଡକ। ବିପିଏଲ୍ ରାସ୍ତା ପାଖରେ ଥିବା ବଟ ନଦୀରେ ଏହି ମାଛ ମଡକ ଘଟିଥିବା ବେଳେ କେଉଁ କାରଣରୁ ଏଭଳି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଟନ୍ ଟନ୍ ମାଛ 2 ଦିନ ହେବ ମରି ଭାସୁଥିବା ବେଳେ ପ୍ରବଳ ଦୁର୍ଗନ୍ଧ ହେଉଥିବା ଜଣାପଡ଼ିଛି। ଗତବର୍ଷ ଏହିଭଳି ହୋଇଥିବା ବେଳେ ଚଳିତ ବର୍ଷ ତାରିଣୀଗଡ଼ାର ଡ୍ରେନ୍ ପାଣି ଏବଂ ଶୁଖୁଆଖଳାର କେମିକାଲ ପାଣି ଏହି ନଦୀରେ ମିଶିବା ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ସେଠାରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ। ମୋ ନାଁ ଅନନ୍ତ ଜେନା, ବାଲିଝରାରେ ମୋର ଘର। ବାଲିଝରାର ଉତ୍ତର ପାଶେ ଥିବା ଯେଉଁ ବଟ ନଦୀ, ବଟ ନଦୀର ମାଛ ସମ୍ପୂର୍ଣ୍ଣ ଭାବରେ ମରିଯାଇଛନ୍ତି ଏବଂ ତା ଗ୍ୟାସ୍ରେ ବାଲିଝରାବାସୀ ଆମେ ରହିବା ପାଇଁକା ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ବହୁତ ଦୁର୍ଗନ୍ଧ ମଧ୍ୟ ହେଉଅଛି। ଏହା ପାଇଁ ତାରିଣୀଗଡ଼ାର ଡ୍ରେନ୍ ପାଣି ବା ରାଇସ୍ ମିଲ୍ର ଶୁଖୁଆର ଯେଉଁ କେମିକାଲ ଦିଆଯାଉଛି ତା ପାଣି, ଏସବୁ ପାଣି ତା ଦେହରେ ପଡ଼ିଲା ପରେ ଏ ମାଛ ସବୁ ମରୁଛନ୍ତି। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ୟା ପାଇଁକା ପୁନର୍ବିଚାର ମଧ୍ୟ କରନ୍ତୁ।
ଏ ନଦୀ ଉପରେ କେତେ ଲୋକ ରୁହନ୍ତି?
ଏ ନଦୀ ଉପରେ ତ ବହୁତ ଲୋକ, ହାରାହାରି 25,000 ଲୋକ କହିଲେ ଅତ୍ୟୁକ୍ତି ହେବନି, ୟା ଉପରେ ନିର୍ଭର କରୁଛନ୍ତି। କାରଣ ଇଏ ତ ସବୁ ଯାକେ ଡ୍ରେନ୍ର ପାଣି ୟା ଦେହରେ ପଡ଼ୁଛି। ୟାର ଯିବାକୁ ପାଣି ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ ଦେଇକି ଯିବା ପାଇଁ ଯେଉଁ କଲଭର୍ଟ ହେଇଛି, ସବୁ କଲଭର୍ଟ ମଧ୍ୟ ସବୁ ଜାମ୍ ଅଛି। କଲଭର୍ଟ ଏବେ ଗୋଟେ କଲଭର୍ଟ କାମ ହେଇଛି, ଆହୁରି ମଧ୍ୟ ଗୋଟେ କଲଭର୍ଟ ଟେଣ୍ଡର ହେଇକି ଅଛି, କାମ ହେବ। ଏସବୁ କାମ ହେଇସାରିଲା ପରେ, ପାଣି ଯା ଆସ କଲା ପରେ ଏହାର ପୁନରାବୃତ୍ତି ମଧ୍ୟ ଫେରିବ, ତା ପୂର୍ବରୁ ହେଇପାରିବ ନାହିଁ।
ମନୋଜ କୁମାର ନାୟକ, ପାରାଦ୍ୱୀପର ଜଣେ ସମାଜସେବୀ ଏବଂ ପରିବେଶବିତ୍। ଆଜି ଆମର 5 ନମ୍ବର ୱାର୍ଡ଼ରେ ଯେଉଁ ବଟ ନଦୀ ଅଛି, ଏ 5 ନମ୍ବର ୱାର୍ଡ଼ରେ ଆମର ତାରିଣୀଗଡ଼ା ରହୁଛି ଏବଂ ବାଲିଝରା ବସ୍ତି ରହୁଛି। ଏଠି ପାଖାପାଖି 7000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କିନ୍ତୁ ଏବେ 2 ଦିନ ହେବ ଯାହା ଆମେ ଦେଖୁଛୁ, ଏ ଯେଉଁ ମାଛ ମରିକି ଭାସୁଛନ୍ତି ଏଠି ଏବଂ ତା'ର ଦୁର୍ଗନ୍ଧ ପ୍ରବଳ ମାତ୍ରାରେ ରହୁଛି, ଯାହାଦ୍ୱାରା କି ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆର ମୁଖ୍ୟତଃ କାରଣ ହେଉଛି ଯେଉଁ ଆମର ଶୁଖୁଆ ଖଳା ରହିଲା, ଶୁଖୁଆ ଖଳାର ଯେଉଁ ଆମର କେମିକାଲ ଯେଉଁ ସେମାନେ ମିଶାଉଛନ୍ତି, ସେମାନେ ସେ ଯେଉଁ ପାଣି କେମିକାଲ ପାଣି ମିଶୁଛି ଏବଂ ଯେଉଁ ଡ୍ରେନେଜ୍ ସିଷ୍ଟମର ଅବହେଳା ରହିଛି, ଯେଉଁ ତାରିଣୀଗଡ଼ାର ଯେଉଁ ଡ୍ରେନ୍ ପାଣି ଗୁଡ଼ା ଆସି ମିଶୁଛି, ଯାହାଫଳରେ କି ଏ ପାଣିଟା ନଷ୍ଟ ହେଉଛି ଏବଂ ଲାଇଲନ୍ ଟିକା ଠାରୁ ଆରମ୍ଭ କରି ଆହୁରି ମଧ୍ୟ ମାଛ ମରିକି ଭାସୁଛନ୍ତି, ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ଆ ପୂର୍ବ ବର୍ଷ ମଧ୍ୟ ଏଇ ଅବସ୍ଥା ଦେଖିବାକୁ ମିଳିଥିଲା ଏବଂ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ଆସିଥିଲେ ଏବଂ ଏହାକୁ ତନଖି କରିକି ଯାଇଥିଲେ ଏବଂ ଆଜି ମଧ୍ୟ ଆମେ ଖବର ଦେଇଛୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବାଲା ଆସିବେ, ପାଣିର ଯାଞ୍ଚ କରାଯିବ। ଏବଂ ଏଇ ଯେଉଁ ଘଟଣା ଘଟୁଛି, ବାରମ୍ବାର ଘଟୁଛି, ଆର ଗୋଟେ ସ୍ଥାୟୀ ସମାଧାନ ନିହାତି ଆବଶ୍ୟକ। ଯେହେତୁ ଏଟା ପାରାଦ୍ୱୀପ ପୋର୍ଟ ଅଣ୍ଡରରେ ଯାଉଛି, ଏଟା ପାରାଦ୍ୱୀପ ପୋର୍ଟ ମଧ୍ୟ ଆକୁ ନେଇକି ଯତ୍ନବାନ ହେବା ଦରକାର ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନଚେତ୍ ଆଗାମୀ ଦିନରେ ଏ ଯେଉଁ ଜଳଜୀବମାନେ ରହୁଛନ୍ତି, ପାଣିରେ ରହୁଛନ୍ତି, ସେମାନଙ୍କ କେମିକାଲ ଆଟାକ୍ ହେଉଛନ୍ତି, ମରୁଛନ୍ତି ଏବଂ ସେ ମାଛକୁ ମଧ୍ୟ ଯେଉଁମାନେ ଖାଇବେ ତାକୁ ମଧ୍ୟ କ୍ୟାନ୍ସର ଭଳିଆ ଗୋଟେ ବଡ଼ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।